ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାତି ଆରମ୍ଭରୁ ମୁଁ ଭିଡ଼ିଓ କରୁଛି, ରାତିରୁ ଭିଡ଼ିଓ କରୁଛି। ଦେଖନ୍ତୁ, ରାତିରୁ ସାକ୍ଷୀ ପକାଉଛନ୍ତି ଝୋଟି। କାଲି ଗୁରୁବାର ମାଣବସା, ସେଥିପାଇଁ ଦେଖନ୍ତୁ କେଉଁ ହିସାବରେ ଝୋଟି ପକାଉଛନ୍ତି। ଆଉ ସିଆଡ଼କୁ ଯାଉଛି, ସିଆଡ଼କୁ ଦେଖନ୍ତୁ କେମିତି ହେଇଛି, ଇଆଡ଼କୁ କେମିତି ହେଇଛି, ଏଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କୁ ଦେଖେଇ ଦେଇ ଯାଇଥିବେ, ତ ମୁଁ ଏବେ ଏଇ ରାତିରେ ହିଁ ଦେଖେଇ ଦେଉଛି। ତାପରେ ମର୍ଣ୍ଣିଂରେ ମୁଁ ପୁରା ଫୁଲ୍ ଦେଖେଇବି। ଆଉ ଭିତରେ ତ ମୁଁ ଆଙ୍କିନି, ଭିତରେ ଆଙ୍କି ସାରିଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୋର ସବୁକିଛି ମାନେ ସରିଗଲା, ଚିତା ପକେଇଦେଲି। ତ ମୁଁ ଏବେ ଆସିଗଲି ରେଷ୍ଟ ନେବା ପାଇଁ, ଶୋଇବା ପାଇଁ। ତ କାଲି ସକାଳୁ ଯାକେ ବ୍ଲଗ୍ଟା ମୁଇଁ କାଲି ଯାକେ ମୋର ଜାରି ରହିବ। ତ ଆପଣମାନେ କାଲି ଯାକେ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ କାଲିକି ଅପେକ୍ଷା କରନ୍ତୁ, କାଲିର ମର୍ଣ୍ଣିଂକୁ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ କାଲି ହିଁ ଦେଖିବେ। କାଲି ଗୁରୁବାର, ତ କାଲି ହିଁ ଆପଣମାନେ ଦେଖିବେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, good night. Friends, good morning, welcome back to Rajsakhi Lifestyle. ତ ଏ ବ୍ଲଗ୍ଟା କାଲିଠାରୁ ଷ୍ଟାର୍ଟିଂ ହେଇଛି, ତ କାଲି ରାତିଠୁ ମୁଁ ଷ୍ଟାର୍ଟ କରିଛି। ଏବେ ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଜି ହେଉଛି ମାଣବସା ଗୁରୁବାରର ଥାର୍ଡ଼ ଡେ, ଥାର୍ଡ଼ ଦିନ, ମାନେ ଗୁରୁବାର ଥାର୍ଡ଼ ଦିନ। ତ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଆଜି ଏଇ ସାର୍ଟଟା ପିନ୍ଧିଛି, ଆପଣମାନେ କୁହନ୍ତୁ ଏଇ ସାର୍ଟଟା କେମିତି ଲାଗୁଛି। ତ ମୋର ତ ସବୁ କିଛି ସରିଗଲା। ମୁଁ ଏବେ ଯାଉଛି ବାସ୍ ଠାକୁର ପୂଜା କରିବି, ତାପରେ ଟିଫିନ୍ କିଛି ବନେଇବି। ଟିଫିନ୍ ତ ଆଣ ଅଛି, ତ ଭଜା, ଆଣ, ରୁଟି, ସରି କ୍ଷୀର। ତ ତାପରେ ଆଗକୁ ଆଗକୁ କ'ଣ ଚାଲିଛି ସେସବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ତ ଏଇଠି ମୁଁ ଆଜି ଫୁଲ ନାହିଁ, ତ ଚଳିବ, ସେମିତି ହିଁ ପୂଜା କରିଦେଇଛି। ଏବେ ଯାଉଛି ଯାହା ଟିଫିନ୍ ବନେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ଭଜା ବସେଇ ଦେଇଛି। ତ ବିନ୍ସ ଆଳୁ ଭାଜୁଛି, ତ ଭଜା ବସେଇ ଦେଇଛି। ଆଉ ଏପଟରେ ମୋର ଆଣ ପୁରା ଭଲସେ ଫୁଲି ଯାଇଛି, ଆଉ ସେପଟେ ମୋ କ୍ଷୀର ଅଛି ଗରମ ହେଇକିନା। ଏସବୁ ହେଉଛି ଆଜିର ବ୍ରେକଫାଷ୍ଟ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ମୋର ଭଲସେ ଫୁଲି ଯାଇଛି, ମୁଁ ତାକୁ ଆଉ ଟିକେ ପାଣି ପକେଇ ଦେଇ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ଭଜା ହେଇ ଆସିଲାଣି। ଆଉ ଟିକେ ବାସ୍ ଜରିରେ ମୁଁ ତାକୁ କାଢ଼ିଦେବି, ତାପରେ ସେଥିରେ କରିବି ପିଠା। ଫ୍ରେଣ୍ଡସ୍, ମୁଁ ଏଠି ତାୱାରେ ତେଲ ଲଗେଇ ଦେଇଛି, ତ ଏବେ ତାକୁ ଟିକେ ଧୋଇ ଆଣିବି। କାହିଁକିନା ନ ଧୋଇଲେ ପିଠାଟା କିଛି ଛାଡ଼ିବନି। ମୁଁ ଆଜି ରୁଟି କରିଥିଲି ନା, ତ ସେଥିପାଇଁ ମୁଁ ଟିକେ ଧୋଇ ଆଣିବି। ତାପରେ ଆଉ ଟିକେ ତେଲ ଦେଇଦେବି।
ପିଠା ହେଲାନି, କାହିଁକିନା ଭାଙ୍ଗିଗଲା। ଆସିଗଲେ ଆମ ଆପଣଙ୍କ ନେମ୍ ସମସ୍ତେ ଜାଣିଛନ୍ତି, ଆପଣଙ୍କ ନେମ୍ ସମସ୍ତେ ଜାଣିଛନ୍ତି।
ନରମ ଭାଙ୍ଗି ଯାଉଛି।
ଫାଷ୍ଟ ଫାଷ୍ଟ ଭାଙ୍ଗିବ। ପତଳା ନକରି ମୋଟା ଖାଇବ ଯଦି କୁହ, ମୁଁ ମୋଟା ବି କରିଦେବି ନା କ'ଣ? ଯାହା ଦେଖିବ ତା କରିବି। ଏଇଟା ମୁଁ ପତଳା ପତଳା। ଆଜି ଟିକେ ପାଟିରେ ବାଜିବ ପିଠା। ତ ଫ୍ରେଣ୍ଡସ୍, କିଛି ସମୟ ପରେ ମୋ ପିଠା ଠିକ୍ସେ ହେଲା, କାହିଁକିନା ଜାଣିଥିଲି ହେବନି ଠିକ୍ସେ, କାହିଁକିନା ଫାଷ୍ଟ ଫାଷ୍ଟ ଲୁହା ତାୱା ବି ମୋର ଇଏ ହେଉଛି, ମାନେ କିଛି ତେଲ ମରାମରି ହେଇନଥିଲା। ଏଇଟା ଟିକେ କରି ପଳେଇଲା, ଜାତିଗଲା, ଚଳିବ।
ଯାଅ, ସେଠିକି ଯାଅ। ସବୁବେଳେ ବୁଆ ସରିଲାଣି? ସବୁ ସରିଲାଣି, ବୋଇବା ସରିଲାଣି?
ଏପଟୁ ନେଇଯାଅ।
ନା, ସେ କଥା ନୁହଁ, ସବୁ ବୁଆ ସରିଲାଣି ବାଲି।
ନିଅ।
ଆଉ ତା କୋଉଠି ରଖିଲା ସେ ବାଲିକାଣି?
ତ ଫ୍ରେଣ୍ଡସ୍, ମୋର କିଛି ସମୟ ପରେ ଭଲସେ ହେଲା। ମୁଁ ବି ଛୋଟ ଛୋଟ, ଟିକେ ମୋଟା କରୁଛି, କାହିଁକିନା ପତଳା କଲେ ସେ ଲାଗିଯାଉଛି। ବହୁତ ଭଲ ମନ୍ଦିର ବି ମୋର ଉଠୁଛି। ତ ଏମିତି ମୁଁ ପିଠା କରିସାରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଖାଇଲା ବେଳକୁ। ଫ୍ରେଣ୍ଡସ୍, ମୁଁ ଘରେ ପକେଇ ନଥିଲି, ତ ଏବେ ମୁଁ ଘରେ ଚିତାଟା ପକେଇ ଦେଉଛି ମୋ କାମ ସାରିକିନା। ତ ଫ୍ରେଣ୍ଡସ୍, ମୁଁ କାଲି କିଛି ଅଧା ଅଧା ପକେଇଥିଲି। ତ ଦେଖନ୍ତୁ, କାଲି ରାତିରେ ଯେଉଁ ପକେଇଥିଲି, ଆଜି ମୂଷା ଆସି ସକାଳୁ ସକାଳୁ ଏମିତି କରିଦେଇଛି। ତ ଏବେ ମୁଁ ପୁଣି ଆହୁରି ପକେଇ ଦେଇଛି, ଭରି କରିଦେଇଛି। ଘର ଭିତରେ କାଲି ପକେଇ ନଥିଲି, ତ ଏବେ ଘର ଭିତରେ ପକେଇ ଦେଇଛି। ଫ୍ରେଣ୍ଡସ୍, ରାଜି ଯାଇଛନ୍ତି ତାଙ୍କ ଫ୍ରେଣ୍ଡ ପାଖକୁ, ତ ସେ ହିଁ ଘରେ ତ ବେଶୀ ସମୟ ରହୁନାହାନ୍ତି, ଯାଇଛନ୍ତି। ତ ଆସିଲେ ଆମେ ଏବେ ଖାଇବୁ। ସେ ଆସିଗଲେ ତ ଦେଖାଉଛି ଆପଣମାନଙ୍କୁ ଆଗକୁ କ'ଣ ସବୁ ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସାକ୍ଷୀ ବାଢ଼ୁଛନ୍ତି, ମୁଁ ଖାଇବି, ଭୋକ କଲାଣି। ଆଜି ଗୁରୁବାର, ଚିତା ଚୈତନ ପକେଇକି ପୁରା ବୋବାଲ ଉପରେ। ଦେଖନ୍ତୁ ଖାଦ୍ୟ କ'ଣ ସବୁ ତିଆରି ହେଇଛି। ଇଏ ହେଉଛି ଏଣ୍ଡୁରି, ସବୁ ଚକୁଳି, କ୍ଷୀର, ଭଜା, କେତେ ପ୍ରକାର ଜିନିଷ ସବୁ ଖାଇବି। ଖାଇ ପିଇକି ମାର୍କେଟ ଯିବି। ମାର୍କେଟରେ କ'ଣ ଆପଣଙ୍କୁ ସବୁ ଦେଖାଉଛି, ଆପଣମାନେ ଟିକେ ଦେଖିବେ। ଆଉ ମୁଁ ଖାଇଦିଏ, ପେଟରେ ମୂଷା ଧରିଲେଣି।
ଫ୍ରେଣ୍ଡସ୍, ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଗଲା। ଘଣ୍ଟେ ହେଲାଣି ଡାକିଲେଣି, କିନ୍ତୁ ଆସିବାର ନାଁ ନାହିଁ। ତ ଚିନିଟା ଟିକେ କ୍ଷୀରରେ ପଡ଼ିଛି, ଗୋଳେଇ ଦିଅ, ଚାମଚ ଅଛି। ତ ଏବେ ଖାଇବେ।
ଦେଖୁଛୁ।
ଖାଇବା ଏନ୍ଜୟ କରିଦିଅ। ପିଠା ଠିକ୍ ଅଛି, ନରମ, ଲୁଣ ଫୁଣ ସବୁ ଠିକ୍ ଅଛି।
ମସ୍ତ। ଓକେ। ତାପରେ ବୁଡ଼ି ପଡ଼ିଯାଇଛି।
ଚିନି ପଡ଼ିଛି।
ଚିନି ପଡ଼ିଛି।
ହଁ, ମୁଁ ଦେଲିନି, ଢାଳିଲିନି। ମୁଁ କହିଲି କାଳେ ତାଙ୍କ ବୁଡ଼େଇ ଖାଇବେ କି କେମିତି ଖାଇବେ।
ଠିକ୍ ଅଛି, thank you, thank you.
ଖାଇଦିଅ, ଖାଇଦିଅ, ମାର୍କେଟ ଯିବ, ମୁଁ ଯାହା ସବୁ କହିବି ଆଣି ଆସିବ। ରାଜ ମାର୍କେଟରୁ ପଳେଇ ଆସିଲେ। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ପିଆଜ, ଗାଜର, ଟମାଟୋ, ଶାଗ, ବିନ୍ସ ଏସବୁ ଆଣିଛନ୍ତି। ମୁଁ ତାଙ୍କୁ କହିଥିଲି କମ୍ ପରିବା ଆଣିବା ପାଇଁ, କାହିଁକିନା ସେ ତ ରହିବେନି, ମୁଁ ଏତେ ବି ଖାଇପାରିବିନି, ତ ସେଥିପାଇଁ କହିଥିଲି। କିନ୍ତୁ ସେ ମୋର ଆଉ ଗୋଟେ ଜିନିଷ ଆଣିନାହାନ୍ତି, ଆଳୁ। ତ ଆଉ ସବୁ କିଛି ମାନେ ଆଣିଛନ୍ତି ଯେ, ହେଲେ କିନ୍ତୁ ସବୁ ଯାକ ନଷ୍ଟ ହେଇଯିବ, କାହିଁକିନା ସିଏ ରହିବେନି, ଡ୍ୟୁଟି ପଳେଇବେ, ମୁଁ ଏକା। ଏମିତିରେ ବି ଭଲ ଲାଗେନି ଖାଇବାକୁ। ଦେଖାଯାଉ କ'ଣ ହେଉଛି।